ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାବୁଛି ମୋର ଭଏସ୍ଟା ଆପଣମାନଙ୍କୁ କ୍ଲିଅର୍ ଶୁଭୁଥିବ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗେ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଟିକେ ପ୍ରେସ୍ କରିଦେବେ, ତ ଯାହାଫଳରେ କି ଆପଣମାନଙ୍କ ପାଖରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଏବେ ପୁରୀ ଯାଉଥିଲି। ଏଇଟା ଆଗରୁ ମୁଁ ସୁଟ୍ କରି ରଖିଥିଲି, ଏବର ନୁହଁ। ଯେଉଁ ବହୁତ ଭିଡ଼ିଓ ସୁଟ୍ କରିଛି, ଯାହାକି ଦେଇପାରୁନଥିଲି ବ୍ୟସ୍ତତା ଭିତରେ। ତ ପୁଅ, ମୁଁ ଆଉ ବାବୁ ଯାଉଥିଲୁ ପୁରୀ, ଟିକେ କିଛି ମାର୍କେଟିଂ କରିବାର ଥିଲା, କାର୍ର ଟିକେ ବି କାମ କ'ଣ ଥିଲା, ଟିକେ କରିବା ପାଇଁ ସେ ଯାଉଥିଲେ। ତ ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ମୁଁ ଭଏସ୍ ଦେବାକୁ ବାଧ୍ୟ ହେଉଛି, କାହିଁକିନା ଗାଡ଼ିରେ ଗୀତ ବାଜୁଥିଲା। ତ ଦେଖିନିଅନ୍ତୁ। ଆମେ ଆପଣମାନେ ଭାବୁଥିବେ କି ଏଇଟା କାହା ଗାଡ଼ି? ଏଇଟା ଆମ ଗାଡ଼ି, ସ୍ୱିଫ୍ଟ ଡିଜାୟାରଟା ଆମର ପ୍ରାୟ 7-8 ବର୍ଷର ଗାଡ଼ି। ଆମେ ଘରେ ମେଣ୍ଟେନ୍ କରିବା ପାଇଁ ରଖିଛୁ, କେବେ କେବେ ଭଡ଼ା ବି କରୁଛୁ। ତ ଏଇଟା ହେଉଛି ଅଠର ମେଳା ପଟ। ତ ଆମେ ଏଇପଟେ ଯାଉଛୁ, କିଛି କାମ ଥିଲା ବୋଧହୁଏ, ମୋର ଆଉ ମନେ ନାହିଁ। ହଁ, ଆମ ଅଟୋର ଚକା ଆଣିବା ପାଇଁ, ଚକା କିଣିକି ନେବୁ, ତ ସେଥିପାଇଁ ଯାଉଛୁ। ଏଠି ଅଠରନଳା ବ୍ରିଜ୍ ଆପଣଙ୍କୁ ଦେଖାଯାଉଛି। ତ ତାପରେ ବାବୁ କହିଲେ କି ସେ ବିଚ୍ ପଟ ଟିକେ ବୁଲି ପଳେଇ ଆସିବା। ତ ତାପରେ ଆମେ ବିଚ୍ ଟିକେ ଯିବୁ ବୁଲିବା ପାଇଁ। ତ ଏବେ ଆମେ ବିଚ୍ ବୁଲିବାକୁ ଆସିଲୁ। ଗାଡ଼ି ରଖିବା ପାଇଁ ଟିକେ ସୁବିଧା ହେଲାନି, ସେପଟେ ବି ଟାଇମ୍ ହେଇଗଲାଣି ଆମକୁ। ତ ଖାଲି ଏମିତିକା ଟିକେ ବିଚ୍ ବୁଲି ଦେଇକି ପଳାଉଛୁ। ଦେଖିନେବେ, ଏନ୍ଜୟ କରିଦେବେ। ଆଉ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ କିଛି ଭୁଲ ରହୁଛି ତ ମୁଁ ତା'ର ସଂଶୋଧନ କରିବି। ତ ଦୟାକରି ମୋତେ କମେଣ୍ଟ କରି ସଜେସନ୍ କିଛି ଦେବେ।
ଏବେ ଏଇ ଜାଗା ହଉଥିଲା ତମ ଟ୍ରାଭେଲ୍ସ ଗଳି।
ତ ଏଇଟା ହେଉଛି ମାର୍ଚ୍ଚ 4 ତାରିଖର ଭିଡ଼ିଓ। ଆମ ପିଇସି ଶାଶୁଙ୍କ ପୁଅର ବାହାଘର ଥିଲା। ମୁଁ ଚିଲିକା ସେପଟ ପାରିକି ଯାଇଥିଲି। ତ ଆଗନ୍ତୁ, ଆମର ଚାଉଳ ଆଞ୍ଜୁଳି ପ୍ରଥମେ ଗ୍ରାମ ଦେବତୀଙ୍କ ପାଖକୁ ନେଇକି ଯାଆନ୍ତି। ତ ସେ ନେଇକି ଯାଉଥିଲେ। ଆଗରେ ମଦ ଖାଇ ଲୋକ କେମିତି ଡ୍ୟାନ୍ସ କରୁଛନ୍ତି। ଆଜିକାଲିର ବାହାଘର ମାନେ ଖାଲି ମଦ ପିଅ, ଡ୍ୟାନ୍ସ କର, ଆଉ ଏନ୍ଜୟମେଣ୍ଟ ବୋଲି କିଛି ନାହିଁ। ତାଙ୍କ ଫଟୋ ଦେଖନ୍ତୁ, କହିବେ ସେ କେମିତି ଲାଗୁଛନ୍ତି। ଏ ମୋ ଭଣଜା।
ଏଇ ମୋ କୁନି ଝିଆରୀଟିଏ ବାଡ଼ୁ ପାଣି ଗାଧୋଇବା ସମୟରେ।
ସବୁ ତ ଠିଆ ହେଇଛି, ଆଇଛି। ନାଇଁ, ଆସିନି। ମୁଁ କହିଲି ସବୁ ଯାଇଛି। ସବୁ କୋଉଠି ଭାଇ?
ତ ବାଜା ସାଉଣ୍ଡରେ ଆପଣଙ୍କୁ ମୋ ଭଏସ୍ ଠିକ୍ ଶୁଭୁନଥିବ। ତ ମୁଁ ଏଠି ଗୀତ ସବୁ ବନ୍ଦ କରିଦେଇଛି, ନହେଲେ କପିରାଇଟ୍ କ୍ଲେମ୍ ହେଇଯିବ। ତ ଆପଣ ସେମିତି ଦେଖିକି ଏନ୍ଜୟ କରି ନିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଆପଣଙ୍କ ଭରସାରେ ହିଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ଯଦି ମୋତେ ସହଯୋଗ କରିବେନି, ସହଯୋଗ କରିବ କିଏ? ଆପଣମାନେ କେବଳ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ହିଁ ସାହାଯ୍ୟ କରନ୍ତି, ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ସାହାଯ୍ୟ କରନ୍ତିନି। ତ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ କେତେ ବଡ଼ ମୂଲ୍ୟବାନ, ଆପଣମାନେ ବୁଝିପାରୁଥିବେ। ତ ପ୍ଲିଜ୍ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ତାପରେ ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ। ତ କମେଣ୍ଟ ଟିକେ କରିଦେବେ। ଆଉ ତ ରହୁଛି, ବାଏ।